ଜିଏସଟି ସଂସ୍କାର ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶକୁ ସମ୍ବୋଧନ। ଏବେ ଜିଏସଟି ସରଳ ହୋଇଛି। ସେପ୍ଟେମ୍ବର 22 ନବରାତ୍ରିର ପ୍ରଥମ ଦିନରେ ଏହା ଲାଗୁ ହେବ। ଏହା ନିଶ୍ଚିତ ରୂପେ ମାତୃଶକ୍ତି ସହ ସମ୍ପର୍କିତ ବୋଲି କହିଛନ୍ତି ମୋଦି। ସମୟ ସହିତ ନ ବଦଳିଲେ ଆମେ ଦେଶକୁ ବର୍ତ୍ତମାନର ବୈଶ୍ୱିକ ସ୍ଥିତିରେ ଉଚିତ ସ୍ଥାନ ଦେଇପାରିବା ନାହିଁ। ଏହି ନେକ୍ସଟ ଜେନେରେସନ ରିଫର୍ମ ଦେଶକୁ ଆତ୍ମନିର୍ଭର କରିବ ବୋଲି ଅଗଷ୍ଟ 15ରେ ଲାଲକିଲ୍ଲାରୁ କହିଥିଲେ। ଦିୱାଲି ଓ ଛଟ୍ ପୂଜା ପୂର୍ବରୁ ଦୁଇଗୁଣା ଖୁସି ଭେଟି ଦେବି ବୋଲି ଦେଶକୁ କଥା ଦେଇଥିଲି ବୋଲି କହିଛନ୍ତି ମୋଦି।
अब जीएसटी और भी ज्यादा सिंपल हो गया है, सरल हो गया है। जीएसटी के मुख्यतः दो ही रेट रह गए हैं, 5% और 18%, 5% और 18%। और 22 बार का पहला दिन और ये सारी चीजों का मातृशक्ति को साथ संबंध तो बहुत ही रहता है। नवरात्रि के इस प्रथम दिवस पर जीएसटी का जो एक रिफॉर्म वर्जन है, नेक्स्ट जनरेशन रिफॉर्म किया हुआ, वो लागू हो जाएगा। यानी नवरात्रि से ही देश के करोड़ों परिवार की जो जरूरतें हैं वो और अधिक सस्ती मिलनी शुरू हो जाएगी। बार धनतेरस की रौनक और ज्यादा रहेगी, क्योंकि दर्जनों चीजों पर टैक्स अब बहुत ही कम हो गया है। साथियों, 8 वर्ष पहले जब जीएसटी लागू हुआ तो कई दशकों का सपना साकार हुआ था। तो ये चर्चा कोई मोदी प्रधानमंत्री बना उसके बाद नहीं हुई, उसके पहले भी हो रही थी। काम नहीं होता था, चर्चा होती थी। ये आजाद भारत के सबसे बड़े आर्थिक सुधारों में से एक था।
ଜିଏସଟି ଆଣିଲା ଶସ୍ତା ସୁନାମୀ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା। ତେବେ ନିଶ୍ଚିତ ଭାବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କୁ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଆମେ ପୁଣି ଥରେ ସେ ସୂଚନା ଦେବୁ। ଚଳଚଞ୍ଚଳ ହେବ ଗରିବ ଓ ମଧ୍ୟବିତ୍ତଙ୍କ ହାତ ଇଏ ଜିଏସଟି ଶସ୍ତା ସୁନାମୀ ଆସିବା ପରେ। ଜିଏସଟି ସଂସ୍କାରକୁ ଅର୍ଥନୀତି ବିଶାରଦ ମଧ୍ୟ ସ୍ୱାଗତ କରିଛନ୍ତି, କାରଣ ସେଇଭଳି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଜିଏସଟି ସଂସ୍କାର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, ଲାଲକିଲ୍ଲାରୁ ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ଆଜି ସତ ପ୍ରମାଣିତ ହୋଇଛି। ଜିଏସଟି ସରଳ ହୋଇଛି। ନବରାତ୍ରିର ପ୍ରଥମ ଦିନରୁ ଏହା ଲାଗୁ ହେବ। ଏହା ନିଶ୍ଚିତ ରୂପେ ମାତୃଶକ୍ତି ସହ ଜଡ଼ିତ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଜିଏସଟି ନେଇ ଏ ବଡ଼ ନିଷ୍ପତ୍ତି। ରୁଟି, ପରଟା, ଛେନା ଓ ପନିର ଉପରେ କୌଣସି ଟିକସ ନାହିଁ। ପାସ୍ତା, ଚକୋଲେଟ୍, କଫି ଉପରେ 5% ଟିକସ ଲାଗୁ ହେବ। ଏସି, ଟିଭି, ଛୋଟ କାର ଓ ବାଇକ୍ ଉପରେ 18% ଟିକସ ଲାଗୁ ହେବ, ଯାହାକି ପୂର୍ବାପେକ୍ଷା ଶସ୍ତା ହୋଇଛି। ସେହିଭଳି ସାବୁନ, ସାମ୍ପୁ, ଟୁଥପେଷ୍ଟ, ଚକୋଲେଟ୍ ଓ କଫି ଉପରେ 5% ଜିଏସଟି ଲାଗିବ। ପିଲାଙ୍କ ପାଠପଢ଼ା ସାମଗ୍ରୀ ଉପରେ କୌଣସି ଜିଏସଟି ନାହିଁ। ଶିକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ଉପରେ ମଧ୍ୟ ଜିଏସଟି ଛାଡ଼ ହୋଇଛି। ତେବେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ତଥ୍ୟ ଦଉଛୁ। ଜିଏସଟିକୁ ନେଇ ବଡ଼ ନିଷ୍ପତ୍ତି। 33ଟି ଜୀବନ ରକ୍ଷାକାରୀ ମେଡିସିନ ଉପରେ ଜିଏସଟି ଛାଡ଼ ହୋଇଛି, ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ସଂସ୍କାରମୂଳକ ପଦକ୍ଷେପ। ସିମେଣ୍ଟ ଉପରେ 18% ଜିଏସଟି ଲାଗୁ ହୋଇଛି, ଯାହାକି ପୂର୍ବରୁ ଅଧିକ ଥିଲା। ସେହିଭଳି କୃଷିଜାତ ସାମଗ୍ରୀ ଉପରେ 5% ଜିଏସଟି। କୃଷକଙ୍କ ପାଇଁ, କୃଷି କ୍ଷେତ୍ର ପାଇଁ ଏହା ଏକ ବଡ଼ ସୂଚନା। ଚକୋଲେଟ୍ ଓ କଫି ଉପରେ 5%ର ଜିଏସଟି। ଅନ୍ୟାନ୍ୟ ଯଦି ଦେଖିବା, କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଏଭଳି ରହିଛି ଯାହା ଶସ୍ତା ହୋଇଛି। ଚମଡ଼ା ଓ ଗ୍ରାନାଇଟ୍ ଉପରେ 5% ଜିଏସଟି, ଯାହା ଆମେ ଆପଣଙ୍କୁ ସୂଚନା ଦଉଛୁ। ତେବେ କଣ ଶସ୍ତା ହୋଇଛି, କଣ ମହଙ୍ଗା ହୋଇଛି, ତାହା ଆମେ ଆପଣଙ୍କୁ ଦେଖାଉଛୁ। ସୌଖିନ ଓ ତମାଖୁଜାତ ସାମଗ୍ରୀ ଉପରେ 40% ସ୍ଲାବ, ଇଏ ନ୍ୟୁ ସ୍ଲାବ 40% ଯାହାକି ଲାଗୁ ହୋଇଛି। ପାନ ମସଲା, ଗୁଟକା ଏବଂ ସିଗାରେଟ ଉପରେ, ମୃଦୁ ପାନୀୟ ଉପରେ ମଧ୍ୟ 40%ର ଜିଏସଟି ଅର୍ଥାତ୍ ଯାହା ଅସ୍ୱାସ୍ଥ୍ୟକର, ଯାହା ଅନହେଲ୍ଦି, ତା ଉପରେ ଆମେ କହିପାରିବା ଅଧିକ ଜିଏସଟି ଏଥର ଦେବାକୁ ପଡ଼ିବ, ପୁଣି 40%ର। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ, ପ୍ରଭାସ ମିଶ୍ର ଏବଂ ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମଧ୍ୟବିତ୍ତଙ୍କ ଠାରୁ ନେଇ ଚାଷୀ ଏବଂ ଉଦ୍ୟୋଗ ପର୍ଯ୍ୟନ୍ତ ଇଏ ନେକ୍ସଟ ଜେନ୍ ଜିଏସଟି ରିଫର୍ମ କେତେ ଆଶ୍ୱସ୍ତିକର ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କୋଉ ବର୍ଗ ସବୁଠୁ ଅଧିକ ଲାଭବାନ ହେବେ?
ଦେଖନ୍ତୁ, ଐତିହାସିକ ଏବଂ ବୈପ୍ଳବିକ ସଂସ୍କାର। ଆମେ ଯଦି ଦେଖିବା, ଯେଉଁମାନେ କାଲି ରାତିରେ ଶୋଇପଡ଼ିଥିଲେ ଜଲ୍ଦି, ସେମାନଙ୍କ ହୁଏତ ଅପେକ୍ଷା କରିବାକୁ ପଡ଼ିଲା ଆଜି ସକାଳୁ ଖୁସି ଦେଖିବା ପାଇଁ। କିନ୍ତୁ ଯେଉଁମାନେ କାଲି ରାତିରେ ଡେରିରେ ଶୋଇଛନ୍ତି, ସେମାନେ ଖୁସିର ସହିତ ଶୋଇଛନ୍ତି। କାରଣ ସବୁ ବର୍ଗ, ଯୋଉ ଆପଣ କହୁଥିଲେ, ସବୁ ବର୍ଗର ଲୋକ ଏଥିରେ ଉପକୃତ ହେଉଛନ୍ତି। କିନ୍ତୁ ମେନଲି ଯୋଉ ଥ୍ରଷ୍ଟ ଦିଆହେଇଛି, ସେଗୁଡ଼ିକ ହେଉଛି କମନ ମ୍ୟାନ୍, ସେଗୁଡ଼ିକ ହେଉଛି ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ସେଗୁଡ଼ିକ ହେଉଛି କୃଷକ, ଫାର୍ମର୍ସ, ଫାର୍ମ ପ୍ରଡକ୍ଟସ। ଏଇଗୁଡ଼ିକ ଯୋଉ ମେଜର ବେନିଫିଟ ପାଉଛନ୍ତି। କେମିତିଆ ନା ଯୋଉ ପ୍ରତ୍ୟେକ ଲୋକ ସାବୁନ, ତେଲ, ଛେନା, ଏଇସବୁ ଜିନିଷ, ବାସନ କୁସନ ଏଗୁଡ଼ିକ ସବୁ ୟୁଜ୍ କରନ୍ତି, 18%ରୁ 5% ଆସିଲା, 13%ର ବେନିଫିଟ। ଆମେ ଯଦି ଦେଖିବା ସାମଗ୍ରୀ ଦେଖିବା, କୃଷି କୃଷକଙ୍କୁ ଲାଭ, ତାହେଲେ ଟ୍ରାକ୍ଟର, ଟ୍ରାକ୍ଟରର ଯୋଉ ଯନ୍ତ୍ରାଂଶ, ଟାୟାର, ଏଗୁଡ଼ିକ ସବୁ ଆସିଲା 18 ଏବଂ 12ରୁ ସିଧା ଆସିଗଲା 5%, ପୁଣି 7ରୁ 13% ବେନିଫିଟ। ଆମେ ଯଦି ଦେଖିବା ଯୋଉ କମନ ଲୋକ ୟୁଜ୍ କରୁଛନ୍ତି ଯାନବାହନ, ସେଗୁଡ଼ିକ 28ରୁ 18% ଆସିଲା। ମନେ ରଖନ୍ତୁ, ଏଗୁଡ଼ାକ ସବୁ ହାଇ ଭ୍ୟାଲ୍ୟୁ ଆଇଟମ। 10% ତା ଉପରେ ଯେତେବେଳେ ବେନିଫିଟ ଆସୁଛି, ସେଗୁଡ଼ିକ ସବଷ୍ଟାନ୍ସିଆଲ ଏବଂ ଯୋଉ ସାଧାରଣ ବର୍ଗର ଲୋକ କୁହନ୍ତୁ, ଲୋଅର ମିଡିଲ କ୍ଲାସ କୁହନ୍ତୁ ବା ମିଡିଲ କ୍ଲାସ କୁହନ୍ତୁ, ସମସ୍ତେ ଏଥିରୁ ଫାଇଦା ପାଉଛନ୍ତି ଏବଂ ଧନୀମାନେ ମଧ୍ୟ ଏଥିରୁ ଫାଇଦା ପାଉଛନ୍ତି। କାରଣ ଧନୀମାନେ ତାଙ୍କର ଶିଳ୍ପ କୁହନ୍ତୁ, ବିଜନେସ୍ କୁହନ୍ତୁ, ସେଗୁଡ଼ିକ ଯେତେବେଳେ ଚଳାଉଛନ୍ତି ତାର ଭଲ୍ୟୁମ୍ ବଢିବ। କାରଣ ଯେତେବେଳେ ଅର୍ଥନୀତି କହୁଛି, ଯେତେବେଳେ ଦରଦାମ କମିବ ସେତେବେଳେ ଡିମାଣ୍ଡ ମଧ୍ୟ ବଢିବ। ଡିମାଣ୍ଡ ବଢିଲେ କନଜମ୍ପସନ ବଢିବ, କନଜମ୍ପସନ ବଢିଲେ ଶିଳ୍ପ ଏବଂ ଟ୍ରେଡିଂରେ ଅଧିକ ଲାଭବାନ ହେବେ। ତେଣୁ ଏଇଟା ଗୋଟିଏ ମାଡ଼ରେ ସମସ୍ତେ ଏଥିରୁ ବେନିଫିଟ ହଉଛନ୍ତି। ଆଉ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ ଆଉ ଯୋଉ ବିରୋଧୀ ମାନଙ୍କର ଯୋଉ କ୍ରିଟିସିଜମ, ମୁଁ କାହିଁ ଦେଖୁନି କୌଣସି ପ୍ରକାର କ୍ରିଟିସିଜମ।
ସବୁ ବର୍ଗ ସବୁ ବର୍ଗ ଲାଭବାନ ହେବେ, ଅର୍ଥାତ୍ କହିପାରିବା ବାସ୍ତବରେ ଏହା ରିଫର୍ମ ଆଣିଛି। ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପୂର୍ବରୁ ଯଦି ଦେଖିବା ୟୁନିୟନ ବଜେଟରେ ଟ୍ୟାକ୍ସ କଟ୍ ହେଇଥିଲା ଏବଂ ତାପରେ ପରେ ଇଏ ଯଦି ଆମେ ବର୍ତ୍ତମାନ ଦେଖିବା, ଖାସ କରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଅଟୋମୋବାଇଲ କଥା ବା ଛୋଟ ଗାଡ଼ି କଥା କୁହନ୍ତୁ, ସବୁ ଉପରେ ରିହାତି। ଖାସ କରି ମଧ୍ୟବିତ୍ତଙ୍କ ଦୃଷ୍ଟିକୋଣରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଜିଏସଟି 2.0 କେତେ ଲାଭ, କେତେ ଫାଇଦା, ମଧ୍ୟବିତ୍ତଙ୍କୁ କେତେ ଆଶ୍ୱସ୍ତି ଏହା ଆଣିଦେଇଛି?
ତାର ଦୁଇଟା ଦିଗ ମୁଁ କହିବି। ଗୋଟେ ହଉଛି ସକାରାତ୍ମକ ଭାବରେ ନିଶ୍ଚିତ ଭାବରେ ମଧ୍ୟବିତ୍ତ, ଗରିବ ଆଉ ନିମ୍ନ ମଧ୍ୟବିତ୍ତ ମାନଙ୍କୁ ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବା, ଏଇଥିପାଇଁ ଯେ ସେମାନେ ଯେହେତୁ ରେଟ୍ କମିଗଲା ଏବଂ ଦରଦାମ ହ୍ରାସ ପାଇଲା ଏବଂ ସେଇ ଦୃଷ୍ଟିରୁ ସେମାନେ କିଣିବା ଲାଗି ଆଉ ସେମାନଙ୍କର ପକେଟ ଉପରେ ଏତେ ଆଉ ପ୍ରେସର ହବ ନାହିଁ ବା ଚାପ ହବ ନାହିଁ। ତ ଯୋଉଥିପାଇଁ କି ସେମାନେ ଆରାମସେ କିଣିପାରିବେ। ଯୋଉଟା ଟ୍ୟାକ୍ସ ଟା ଯେତେବେଳେ ବେଶୀ ଦଉଥିଲେ, ଯୋଉଟା 18% ଆପଣଙ୍କର 28%ରୁ 18% ହେଇଗଲା, ତେଣୁ 10% ବେନିଫିଟ ପାଇଲେ। ଆଉ 12%ରୁ 5% ହେଇଗଲା। ଆପଣଙ୍କ 60ଟା ଆଇଟମ ଆପଣଙ୍କର ହେଇଛି 0% ଆପଣଙ୍କ ହେଇଛି ଟ୍ୟାକ୍ସ ଏକ୍ସେମ୍ପଟେଡ ହେଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କ ଇନ୍ସୁରାନ୍ସ ଯୋଉଟା ଟ୍ୟାକ୍ସ ଥିଲା ସେଇଟା ବି ମାଇନସ କରାହେଇଛି ବା ସେଟା ଇନ୍ସୁରାନ୍ସରେ ଆପଣଙ୍କର ଜିରୋ ଟ୍ୟାକ୍ସ ରହୁଛି। ତେଣୁ ଅନେକ ଗୁଡ଼ିଏ ଯଦି ଦେଖିବେ ଆପଣ ଯେ କନଜ୍ୟୁମର ମାନେ ବା ସାଧାରଣ ଉପଭୋକ୍ତା ମାନେ ସେମାନେ ନିଶ୍ଚିତ ଭାବେ ବେନିଫିଟ ହେବେ। ଅନେକ ଗୁଡ଼ିଏ ଆପଣ ଯଦି ଦେଖିବେ ବିଶ୍ୱର ଅନେକ ଗୁଡ଼ିଏ ରାଷ୍ଟ୍ରରେ ମଧ୍ୟ ଗୋଟେ ଗୋଟେ ଟ୍ୟାକ୍ସ ଲାଗିଛି। ଉଦାହରଣ ସ୍ୱରୂପ କେତେ ଗୁଡ଼ିଏ ରାଷ୍ଟ୍ର ଅଛି ଯୋଉଠିକି ଦୁଇଟା ଟ୍ୟାକ୍ସ ରେଟ୍ ଅଛି। ସବୁ ଦେଖିବେ ଯେ ଇଣ୍ଡିଆର ଟ୍ୟାକ୍ସ ରେଟ୍ ଟା ଟିକେ ଅଧିକା ଥିଲା, କାହିଁକିନା ଫ୍ରାନ୍ସ ଯିଏକି ପ୍ରଥମେ ଆରମ୍ଭ କରିଥିଲା ଜିଏସଟି 20%, ତେଣୁ 20% ଟା ଆମର ବିଶ୍ୱରେ ସବୁଠୁ ହାଇଏଷ୍ଟ ଜିଏସଟି ଥିଲା ଏବଂ ଆମର ସବୁ ତା ଉପରେ ଆମର ଥିଲା ଭାରତର 28% ଥିଲା।
ଏବଂ ଦ୍ୱିତୀୟ ଦିଗଟା ହଉଛି ଯେ ରାଜ୍ୟମାନଙ୍କୁ ଯୋଉ ଲସ୍ ଟା ହବ, କୁହାହଉଛି ଯେ ଯୋଉ 40% ଟ୍ୟାକ୍ସ ଟା ଯେତେବେଳେ ଲାଗିବ,
ଉଭୟ ରାଜ୍ୟ ଏବଂ ଦେଶକୁ କ୍ଷତି ହେବ। ଏ ବାବଦରେ ମୁଁ ଆସିବି ଆପଣଙ୍କ ପାଖକୁ।